ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମାକୁ କେହି ବୁଝିପାରନ୍ତିନି।
ସତ କଥା, ସ୍ୱୟଂ ଭଗବାନ ତ ବୁଝିପାରୁନାହାନ୍ତି, ଆଉ ଆମେ ତ ଛାର ମଣିଷ।
ମା ଗୋଟିଏ ଏମିତି ଶବ୍ଦ, ତାକୁ କେହି ବୁଝିପାରନ୍ତିନି। ଏମିତି ଉପାଦାନରେ ଗଢ଼ା ଏଇ ଦୁଇଟି ଅକ୍ଷର ମା। ଏ ମାରେ ମାଟି, ଆରେ ଆକାଶ। ମାଟିରୁ ନେଇ ଆକାଶ ପର୍ଯ୍ୟନ୍ତ ଯାହା କିଛି ସେଇ ମା ଭିତରେ ଏମିତି ରହିଯାଇଛି। ମଣିଷ ଦୁନିଆକୁ ଆସିବା ଠାରୁ ନେଇକିରି ଏ ଦୁନିଆରେ ଯିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମା ହିଁ ତାର ଏକମାତ୍ର ସାହା। କିନ୍ତୁ ତାକୁ କେହି ବୁଝିପାରନ୍ତିନି। କେଉଁ ଉପାଦାନରେ ସେ ଗଢ଼ା, କେତେ ସେ ସହିଥାଏ ଦୁଃଖ ସୁଖ, ଭଲ ମନ୍ଦ, ହାନି ଲାଭ, ହସ କାନ୍ଦ, ସବୁକୁ ଗୋଟିଏ ଗଣ୍ଠିଲିରେ ଗଣ୍ଠିଏ ଗଣ୍ଠିଏ ବାନ୍ଧି ଦେଇକିରି ସେ ଘରକୁ ସୁଚାରୁ ରୂପରେ ଚଳେଇ ନିଏ, ସିଏ ହେଉଛି ମା। ସେଇ ମାଆକୁ ବୁଝିବା ପାଇଁ ସେଇଭଳିଆ ମନଟିଏ ଦରକାର। ପିଲାକୁ ହସ ଖୁସିରେ ଦେଖିଲେ ଆନନ୍ଦରେ ଉତ୍ଫୁଲ୍ଲିତ ହେଇଯାଏ, ସିଏ ହେଉଛି ସେଇ ମା। ନିଜେ ନ ଖାଇ ପିଲାମାନଙ୍କୁ ଖାଇବାକୁ ଦିଏ, ପିଲା ଖାଇଦେଲେ ଖୁସି ହେଉ, ସିଏ ହେଉଛି ମା। ରାତି ରାତି ଅନିଦ୍ରା ହେଇ ପିଲା ମୋର କେମିତି ନିରୋଗ ସୁସ୍ଥରେ ରହିବ, ରୋଗରେ ପଡ଼ିଥିଲେ ମା ରାତି ଅନିଦ୍ରା ହେଇ ବସିଥିବ, ମୁଣ୍ଡରେ ପାଣି ପଟି ଲଗେଇକିରି ସେଇଠି ଘୁମେଇ ପଡ଼ୁଥିବ, ମୋ ପୁଅକୁ ଭଲ କରିଦିଅ ପ୍ରଭୁ, ସିଏ ହେଉଛି ମା। ମାନେ ମା ଥିଲେ କଥାରେ ଅଛି ଅନ୍ତରକୁ ବୁଝିପାରେ। ଆଜି ସେଇଭଳି ଏକ ହୃଦୟସ୍ପର୍ଶୀ କଥା, ମାକୁ କେବେ କେହି ବି ବୁଝିପାରିନାହାନ୍ତି, ଆମେ ବା କ'ଣ ବୁଝିବା? ମୋ ରାକେଶ ଭାଇ କହିଲେ ଭଗବାନ ପରା ବୁଝିପାରୁନାହାନ୍ତି ମାକୁ, ଆଉ ମଣିଷ କ'ଣ ବୁଝିବ? ସତରେ ଆଜି ସେଇଭଳିଆ ଏକ ସୁନ୍ଦର କଥାଟି ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ନିଜ ମନକୁ ଭଗବାନଙ୍କ ଚରଣ ତଳେ ସମର୍ପଣ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ରୁକ୍ମଣୀ ଦେବୀଙ୍କର ଏକମାତ୍ର ସୁପୁତ୍ର ପ୍ରିୟବ୍ରତ, ବଡ଼ ଧନୀ ଘରର, ସମ୍ଭ୍ରାନ୍ତ ଘରର ପିଲା, ସ୍ୱାମୀଙ୍କର ଅଚଳାଚଳ ସମ୍ପତ୍ତି। କିନ୍ତୁ ରୁକ୍ମଣୀ ଦେବୀଙ୍କ ଭିତରେ ସଂସ୍କାର ଟିକେ ଥିଲା। ଧନୀ ଘରର ବୋଲି ଅହଙ୍କାର ଗର୍ବ ନଥିଲା, କିନ୍ତୁ କୌଣସିଥିରେ ଅଭାବ ନଥିଲା, ସବୁ କିଛି ଥିଲା। ପ୍ରିୟବ୍ରତକୁ, ପ୍ରିୟବ୍ରତ ହେଉଛି ତାଙ୍କର ପୁତ୍ର, ସୁପୁତ୍ର, ପ୍ରିୟବ୍ରତକୁ ପାଠ ପଢ଼େଇଲେ ବାହାରେ। ସ୍ୱାମୀ ମଧ୍ୟ ବଡ଼ ଚାକିରି କରିଥିଲେ। ଦିନେ ହଠାତ୍ ଗାଡ଼ି ଆକ୍ସିଡେଣ୍ଟରେ ସ୍ୱାମୀ ଚାଲିଗଲେ। ସ୍ୱାମୀ ଚାଲିଗଲା ପରେ ଦର୍ଶକ ବନ୍ଧୁ, ଅନେକ ଲୋକ କହନ୍ତି ଧନ ଥିଲେ ସବୁ କିଛି ରହିବ। ସ୍ୱାମୀ ଚାଲିଗଲେ ଧନ କିନ୍ତୁ ଅପର୍ଯ୍ୟାପ୍ତ ଅଛି, ଆହୁରି ଗୋଟେ ପିଢ଼ି ଖାଇଲେ ବି ସରିବ ନାହିଁ। ଧନରେ ଅଭାବ ନଥିଲା। ଯେହେତୁ ଧନ ଥିଲା, କିନ୍ତୁ ରୁକ୍ମଣୀ ଦେବୀଙ୍କର ମନ ଭିତରେ ଭାଙ୍ଗି ପଡ଼ିଥିଲେ ଯେ ସ୍ୱାମୀଙ୍କର ନିଧନ। କିନ୍ତୁ ସାମ୍ନାରେ କିଏ ଥିଲା ନା ପୁତ୍ର ଥିଲା। ପୁଅକୁ ଚାହିଁ ମୋତେ ଆଗକୁ ଯିବାର ଅଛି, ମୋ ପୁଅ ହିଁ ମୋର ଭବିଷ୍ୟତର ଆଶା ଆଉ ଭରସା। ମୁଁ ହିଁ ମୋ ପୁଅକୁ ଭଲ ମଣିଷ କରିବି, ଭଲ ପାଠ ପଢ଼େଇବି, ଯୋଗ୍ୟ କରିବି। ମା ନା ପୁଅ ପାଇଁ ନିଜକୁ ଜଳାଞ୍ଜଳି ଦେଲେ। ପୁଅ ବାହାରେ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। କିଛି ଦିନ ପରେ ପୁଅ ଘରକୁ ଆସିଗଲେ। ପୁଅ ଆସିଲା ପରେ ବଡ଼ ହେଇଯାଇଛନ୍ତି। ଦେଖିଲେ ମା ଆଉ ମୁଁ ଦୁଇ ଜଣ, ସବୁ କୌଣସିଥିରେ ଅଭାବ ନଥିଲା। ଗାଡ଼ି କହିଲେ ଗାଡ଼ି ଅଛି, ଖାଇବା ପାଇଁ ଯାହା ଚାହିଁଲେ ତାହା ଅଛି, ଘରେ ସବୁକିଛି ଭରପୁର ଅଛି। କିନ୍ତୁ ମାଆଙ୍କର ଗୋଟିଏ ସଂସ୍କାର ଥିଲା, ଘରେ କୌଣସି ଚାକର ଚାକରାଣୀ ରହିବେନି। ମା ରୋଷେଇ କରିକି ଦେବ, ପୁଅ ଖାଇବ। ପୁଅ ବଡ଼ ପାଠ ପଢ଼ିଥିଲା, ସିଭିଲ ସର୍ଭିସରେ ପୁଅ ପାଇଗଲା। ଯେତେବେଳେ ପୁଅ ବଡ଼ ଚାକିରିଟିଏ କରି ପାଖରେ ରହିଲେ, ମା କିନ୍ତୁ ସେଇ ରୋଷେଇ କରିକି ପୁଅକୁ ଚାହିଁଥାନ୍ତି। କିନ୍ତୁ ପୁଅ ଯେତେବେଳେ ପାଠ ପଢ଼ୁଥିଲେ ବାହାରେ, ତାଙ୍କ ଜୀବନରେ ଜଣେ ବାନ୍ଧବୀ ଆସିଥିଲେ। ସେ ବାନ୍ଧବୀଙ୍କ ସହିତ ସମ୍ପର୍କ ଟିକେ ଗଢ଼ିବା ସହିତ ବିବାହ ପାଇଁ ଯେତେବେଳେ ଅପସନ୍ ଦେଇଥିଲେ, ବାନ୍ଧବୀ ମନା କଲେ, ନା ମୁଁ ବିବାହ ଅନ୍ୟତ୍ର କରିବି। ଇଏ ଥିଲା ଟାଇମ୍ ପାସ୍। ସେଇଦିନ କେଉଁଠି ନା କେଉଁଠି ପ୍ରିୟବ୍ରତ ବାବୁ ଟିକେ ହାରି ଯାଇଥିଲେ, ଟିକେ ଭାଙ୍ଗି ଯାଇଥିଲେ। ଜୀବନରେ ଆଉ କାହାକୁ ଦ୍ୱିତୀୟ ବିବାହ କରିବି ନାହିଁ ଭାବିଥିଲି, ଯାହାକୁ ସିଏ ହିଁ ଜୀବନରେ ଲକ୍ଷ୍ୟ। ଯେତେବେଳେ ଘରକୁ ପଳେଇ ଆସିଛନ୍ତି, କଥା କିନ୍ତୁ ଲୁଚେଇଛନ୍ତି, ମାଆକୁ କହିନାହାନ୍ତି। ଯେଉଁ କଥା ମା ସହିତ ସେୟାର କରିହେବ କରିହେବ, କିନ୍ତୁ ସବୁ କଥା କରିହେବନି। ଯେତେବେଳେ ସିଭିଲ ସର୍ଭିସରେ ପାଇଗଲେ, ଦର୍ଶକ ବନ୍ଧୁ, ପ୍ରତ୍ୟେକ ମା ଚାହାନ୍ତି ପୁଅ ମୋର କେଉଁଠି ଯୋଗ୍ୟ ହେବ, ବଡ଼ ହେଇସାରିଲା ପରେ କେଉଁଠି ରୋଜଗାରକ୍ଷମ ହେବ, ଯାହା କରୁ କିନ୍ତୁ ମୋ ପୁଅ ନିଜ ଗୋଡ଼ରେ ଠିଆ ହେବ। ବାପାଙ୍କର ଅଚଳାଚଳି ସମ୍ପତ୍ତି, କିନ୍ତୁ ମୋ ପୁଅ ପୁଣି ଯୋଗ୍ୟ ହେବା ଦରକାର। ଯେମିତି ଆଜ୍ଞା ଚାକିରି କରିସାରିବ, କ'ଣ ଚିନ୍ତା କରିବେ? ବାହାଘରଟା ବାସ୍। ସବୁ ମାଆଙ୍କର ସେଇ ଗୋଟିଏ ଚିନ୍ତା ଯେ ଆଜ୍ଞା ବାହାଘର ଟିକେ କରିବା। ମା ସବୁବେଳେ ପୁଅ ଯେମିତି ବେଳ ବୁଡ଼େ ଫେରିବ, ମା ଦି ଚାରି ପଦ କହିବ, ଆଉ କେତେ ବୁଢ଼ୀ ହେବା ପର୍ଯ୍ୟନ୍ତ ରୋଷେଇ କରି ଖାଇବାକୁ ଦଉଥିବି, ବାପ ତ ମୋତେ ଏକା କରି ଚାଲିଗଲା, ଆରେ ତୁ ତ ଟିକେ ମୋ ଦର୍ଦି ବୁଝୁ, ଘରକୁ ଗୋଟେ ବୋହୂ ଆଣେ। ଯେତେବେଳେ ଘରକୁ ଫେରିଲେ ମାର ଖାଲି ସେଇ ଗୋଟିଏ କଥା, ବାହ ବାହ ବାହ। ନା ମୁଁ ବାହା ହେବିନି। ମା କହିଲେ, ଆରେ ଯଦି କେଉଁଠି ନିଜେ ରାଜି ହେଇଛୁ କହିଦେ, ତୁ ଯଦି ଭଲ ପାଇଛୁ ମୁଁ ବାହାଘର କରିଦେବି, କିନ୍ତୁ ମୋ ବାପାଟା ପରା, ମୋ ଧନଟା ପରା। ଆରେ ଜୀବନରେ ମୁଁ ତ କିଛି ଆଜି ପର୍ଯ୍ୟନ୍ତ ତତେ ମାଗିନି, ତତେ ସବୁବେଳେ ଦେଇ ଆସିଛି। ମୋ ବାପା ଏତିକି ମାଗିବି, ମୋ ଘରକୁ ଗୋଟେ ଗୃହଲକ୍ଷ୍ମୀର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଏଇଠି କୁହାଯାଇଛି, ଏ ମାର ମନକୁ ବୁଝିବା, ସୁଖ ଦୁଃଖରେ ଭାଗ ନେବା,
ସୁଖ ଦୁଃଖରେ ଭାଗ ନେବା, ସୁଖ ଦୁଃଖରେ ଭାଗ ନେବା।
କିଏ ବା ବୁଝି ଯେ ପାରିବ, କାହିଁକି ମା କହୁଥିବ।
କାହିଁକି ମା କହୁଥିବ, କାହିଁକି ମା କହୁଥିବ।
ଯେତେବେଳେ ମା ବାରମ୍ବାର କାହିଁକି କହୁଛି, ବିରକ୍ତି ଆସିଗଲା ଯେ ମା ସବୁବେଳେ ମୁଁ ଯେତେବେଳେ ଘରକୁ ଆସିଲେ, ମୁଁ ଯଦି ମା ରୋଷେଇବାସ ସିନା କରୁଛି, ଯଦି ମୋ ମା ରୋଷେଇରୁ ବୋହୂଟି ନ ଆଣି ପାରିଲି, ମୋ ମାଆକୁ ବୁଢ଼ୀ ଦିନେ ସାହାଯ୍ୟ ନ କରିପାରିଲି, ଗୋଟେ କାମ କରିବି, ମାଆକୁ ନେଇକିରି ମୁଁ ବୃଦ୍ଧାଶ୍ରମରେ ଛାଡ଼ିଦେବି, ଯାହା ସରିଲା। ମା ସିନା ଘରେ ରହିଲେ ମା ମୋତେ କିଛି କହିବ।
ବଡ଼ ହେଲା ପରେ ପ୍ରଖର ବୁଦ୍ଧି ଆଉ।
ହଁ, ମାନେ ପୁଣି ସିଭିଲ ସର୍ଭିସରେ ଚାକିରି, ବଡ଼ ଅଫିସର। ଆଉ ହଁ, ଯେଉଁ ଅଫିସ ତାଙ୍କର ଅଛି, ଅଫିସ ପାଖରେ ଗୋଟେ ଛୋଟିଆ ଢାବା ଭଳିଆ ଗୋଟେ ଅଛି, ସେଇଠି ରାମୁ ବୋଲି ଗୋଟେ ପିଲାଟି ଚାକିରି କରିଛି। ସବୁଦିନ ରାମୁ ଚା ଆଣିକି ଆସେ ଅଫିସ ପାଖକୁ। ପ୍ରିୟବ୍ରତ ବାବୁ ଯେଉଁଦିନ ଟିକେ ମନ ନହେବ ଘରକୁ ନ ଆସିବେ, ସେ ସେଇ ଢାବାରୁ କେତେବେଳେ କେତେବେଳେ ଯାଇକି ଖାଇଦିଅନ୍ତି। କିନ୍ତୁ ଭଲ ମନ୍ଦ ଯାହା ବେଳେବେଳେ କହନ୍ତି, ରାମୁ ଗଲୁ ଟିକେ ଆମ ଘରୁ ଆସିବୁ, ନେଇଯା ଆଜି ଏତିକି ପଇସା ନେଇଯା, ଯା ମାଆକୁ ଏଇ କଥାଟା କହିକି ଆସିବୁ। ରାମୁ ଟିକେ ମାଆକୁ ବି ଚିହ୍ନିଛି, ରାମୁ ଅଫିସରଙ୍କୁ ଚିହ୍ନିଛି। ଗୋଟେ ଏଡ଼େ ବଡ଼ ଅଫିସର ରାମୁକୁ ଚିହ୍ନିଛନ୍ତି ମାନେ ରାମୁର ଗୋଟିଏ ବଡ଼ ଖାତିରି ହେଲା। ତେଣୁ ସିଏ କେବେ ଭାବିପାରନ୍ତିନି ମାଆଙ୍କୁ କେମିତି କହିବି ଏ ଜୀବନେ ଧୋକା ପାଇଥିଲେ ମାଙ୍କୁ କହି ନ ପାରିଲେ।
ମାଙ୍କୁ କହି ନ ପାରିଲେ, ମାଙ୍କୁ କହି ନ ପାରିଲେ,
ଚେହେରା ଦେଖି ଯେ ବୁଝଇ, ଆଖି ଦେଖିଲେ ବୁଝି ଯାଇ,
ଆଖି ଦେଖିଲେ ବୁଝି ଯାଇ, ଆଖି ଦେଖିଲେ ବୁଝି ଯାଇ,
ହୃଦୟ ମନକୁ ଜାଣି ପୁଅର ଖୁସିକୁ ଯେ ପୁଣି।
ପୁଅର ଖୁସିକୁ ଯେ ପୁଣି, ପୁଅର ଖୁସିକୁ ଯେ ପୁଣି।
ଆଖି ଦେଖିକିରି ଯିଏ ଆଜ୍ଞା ଜାଣିପାରେ ସିଏ ହେଉଛି ମା। କେବେ ବାବୁ କହୁନାହାନ୍ତି ଜୀବନରେ ମୁଁ ଧୋକା ଖାଇଯାଇଛି, ମୋତେ ସେ ଝିଅ ଧୋକା ଦେଲା ପରେ। ଦର୍ଶକ ବନ୍ଧୁ, ଗୋଟିଏ ଝିଅ ମନେକର ଗୋଟିଏ ପୁଅକୁ ଭଲ ପାଇଛି, ଠିକ୍ ଅଛି, ଭଲ ପାଇଲା ପରେ ଯଦି ଧୋକା ମିଳୁଛି, ଜଣକ ଧୋକା ପାଇଁ କ'ଣ ଆମେ ଜୀବନ ହାରିଦେବା? ଜୀବନରେ କ'ଣ ଆମ ସର୍ବସ୍ୱ ସରିଗଲା? ସଂସାରରେ କ'ଣ ଆଉ ରିଲେସନ୍ ନାହିଁ? ଗୋଟିଏ ରିଲେସନ୍, ଗୋଟିଏ ରିଲେସନ୍ ଯଦି କଟିଯାଉଛି, ମା ଅଛି, ଫ୍ରେଣ୍ଡ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ଆଉ ଦୁନିଆର ଅନେକ ଲୋକ ଅଛନ୍ତି, କେତେ ଅନାଥ ଅଛନ୍ତି, କିନ୍ତୁ ଜଣକ ଭଲ ପାଇବା ଧୋକାରେ ଆପଣଙ୍କ ଜୀବନକୁ ପୁରା ନର୍କ କରିଦିଅନ୍ତୁନି। ମା ସବୁବେଳେ ପୁଅ କଥା ଚାହିଁଛନ୍ତି ଯେ ମୋ ପୁଅ ବିବାହ କରୁ, କିନ୍ତୁ ମାଆକୁ କେମିତି ପୁଅ ବୁଝେଇବ? ସତରେ ଦର୍ଶକ ବନ୍ଧୁ, ନା ମାଆକୁ କେହି ବି ବୁଝିପାରନ୍ତିନି। ସମସ୍ତଙ୍କର ଅଳି ଅର୍ଦ୍ଦଳି ସେଇ ମା ଉପରେ। ବୋହୂ ଗାଳି କରୁଥିବ ମାଆକୁ, ସ୍ୱାମୀ ଗାଳି କରୁଥିବ ସେଇ ମାଆକୁ, ସମସ୍ତେ ଆଜ୍ଞା ସେଇ ମାଆକୁ, ତୁମେ ପରା ଏଇଟା କଲନି, ତୁମର ପରା ଏଇଟା ଭୁଲ, ତୁମେ ଘରଟା ଭାଙ୍ଗିଦେଲ ବା ତୁମେ। ମା ଆଜ୍ଞା ଘର ତୋଳିବା ପାଇଁ କେତେ କଷ୍ଟ କରିଥିବ। ପିଲା କହନ୍ତି ମୋ ମା, କାରଣ ପରା ମୋ ମା। ଆଜ୍ଞା ମା କ'ଣ କରିବେ କହିଲେ, ଯେଉଁ ପୁଅ ଟିକେ ବଡ଼ ହେଇଗଲା, ଯେଉଁ ଝିଅ ଟିକେ ବଡ଼ ହେଇଗଲା, ଟିକେ ଭଲରେ ଚଳିଲା, ମା ଟିକେ ତାକୁ ଦୂରେଇ ଦିଅନ୍ତି, କାଇଁ ଏ ତ ଭଲରେ ଅଛି। ଯେଉଁ ପୁଅଟା ଟିକେ କମଜୋରି, ମା ଟିକେ ସେଇଆକୁ ପାଖକୁ ଆଣେ, ତାକୁ ବେଶୀ ଟିକେ ଭଲ ପାଏ। କାହିଁ କହିଲେ, ଆରେ ତା ପାଖରେ ଟିକେ କମି ଅଛି ନା, ମୋ ସ୍ନେହଟା ଟିକେ ତା ପାଖରେ ଅଧିକ ଲାଗିଯାଉ। କିନ୍ତୁ ଅପୋଜିଟ୍ ଲୋକ ଭୁଲ ବୁଝିବ ଯଦି, ଆଉ ଗୋଟେ ଭାଇ ମା କ'ଣ ସେଇଆକୁ ଭଲ ପାଉଛି? ଆଜ୍ଞା ଯେଉଁଠି କମ୍ ଥାଏ ମା ସେଇଠି ଅଧିକ ପାଏ। କିନ୍ତୁ ବଡ଼କୁ ବି କେବେ ହତାଦର କରେନି, ସମସ୍ତଙ୍କୁ ଭଲ ପାଏ। ମମତା ନା, ତା ମମତାକୁ ବୁଝିବା ପାଇଁ କାହା ପାଖରେ ଅଛି? ତେଣୁ ସେ ମାଆକୁ ବୁଝିବା ପାଇଁ ଦରଦି ଗୋଟେ ଦରକାର ଆଜ୍ଞା। ସେଥିପାଇଁ ଆଜି ମା ଯେତେ କହୁଛି ପ୍ରିୟବ୍ରତ ବାବୁଙ୍କୁ, ଏ ବାପା ମୋ ଘରକୁ ଗୋଟେ ତୁ ବୋହୂ ଆଣେ, କିନ୍ତୁ ବୁଝିପାରୁନାହିଁ ପୁଅ। ସିଭିଲ ସର୍ଭିସ ସଂସାରକୁ ବୁଝେଇବ, କିନ୍ତୁ ମାଆକୁ ବୁଝେଇ ପାରୁନି। ଚିନ୍ତା କଲା ମାଆକୁ, ମା ତୁ ଗୋଟେ କାମ କର, ସବୁବେଳେ ମୋତେ ବିରକ୍ତି କରୁଛୁ, ମୁଁ ଏବେ ଘରକୁ ଆସିବିନି, ମୋର ଟ୍ରାନ୍ସଫର୍ ହେବ। ଏ ମା ଚାଲେ, ମୁଁ ତତେ ବୃଦ୍ଧାଶ୍ରମରେ ରଖିଦେବି, ଯେଉଁଠି ଆରାମସେ ସବୁ ତୋରି ବୟସର ମା ବାବା ମାନେ ରହିଯାଉଛନ୍ତି, ତୁ ସେଇଠି ରହିବୁ, କିଛି ଅଭାବ ନାହିଁ, ସରକାରର କୌଣସି ଜିନିଷ ଖାଇବୁନୁ, ମୁଁ ଦେବି, ସେଇଠି ଦୁଇଟା ଲୋକ ରଖେଇଦେବି, ସେମାନେ ତୋର ସେବା ଧର୍ମ କରିବେ, ତୁ ମୋ ପଇସାରେ ଖାଇବୁ, କିନ୍ତୁ ତୋ ସାଙ୍ଗରେ ଗପିବା ପାଇଁ 10 ଜଣ ମିଳିଯିବେ। ତୁ ଘରେ ଯେଉଁ ଏକା ବସି ବସି ମୋ ମୁଣ୍ଡଟା ଖାଉଛୁ ମା, ପୁଅ ପାଇଁ ମା ଆଜ୍ଞା ସବୁ କିଛି କରିପାରେ। ପୁଅ ବୁଝେଇ ବୁଝାଇ ଦେଲା, ମା ତୁ ଯଦି ଘରକୁ ନ ଯିବୁ ମୁଁ ଆଉ ଘରକୁ ଆସିବିନି, ତୁ ଯଦି ମୋ କଥା ନ ମାନିବୁ, ତୁ ଯଦି ସେ ବୃଦ୍ଧାଶ୍ରମ ନ ଯିବୁ ତାହେଲେ ମୁଁ ଆଉ ଘରକୁ ଆସିବିନି। ମା ମାନିବି ନେଲା, ଠିକ୍ ଅଛି, ମୋ ପୁଅ ଚାହୁଁଛି ବୃଦ୍ଧାଶ୍ରମରେ ମୋତେ ଛାଡ଼ିବ, ମୋ ପାଖରେ ଦୁଇଟା ଆଉ ଲୋକ ରଖିଦେବ, ମୋ ପୁଅ ପଇସା ଦେବ, ମୁଁ ସେଇଠି ବସି ଖାଇବି, ଠିକ୍ ଅଛି। ମା ବି ପୁଅ କଥାରେ ରାଜି ହେଇକିରି ବୃଦ୍ଧାଶ୍ରମ ପଳେଇଲା। ଦର୍ଶକ ବନ୍ଧୁ ଦେଖନ୍ତୁ, ମା ପରା ସିଏ ଯାଇକିରି ବୃଦ୍ଧାଶ୍ରମରେ ରଖିଦେଇ ଆସିଲେ। ମନ ଭାରି ଦୁଃଖ ଲାଗିଲା। ଦୈନିକ ଆଉ ଘରକୁ ଖାଇବା ପାଇଁ ଗଲେନି, ଖାଲି ରାତିରେ ଶୋଇବାକୁ ଗଲେ। ସେ ଯେଉଁ ରାମୁକୁ କହିଦେବେ, ରାମୁରେ ଖାଇବା ନେଇ ଆସିବୁ, ମୁଁ ଏଇଠି ଖାଇଦେବି।
ରାମୁ ହୋଟେଲରୁ ଖାଇବାକୁ ନେଇ ଆସିବ, ଖାଇଦିଅନ୍ତି, ରାତିରେ ଘରେ ଯାଇକି ଶୁଅନ୍ତି। ଦର୍ଶକ ବନ୍ଧୁ, ପଇସା ଅଛି, ବାପାଙ୍କର ବିଲ୍ଡିଂ ଅଛି।
ସତରେ ଏମିତି ଗୋଟେ ପୁଅକୁ ପାଇ ସେ ମାଟି ବହୁତ ଧନ୍ୟ।
ନିଶ୍ଚିତ ମା ବି ବଦଳେଇବ ଦେଖ ପୁଅକୁ, ମା ପରା ସିଏ। ତାପରେ ସିଭିଲ ସର୍ଭିସରେ ଚାକିରି କରିଛନ୍ତି, ପଇସାରେ ବି କମି ନାହିଁ। ଆଗରୁ ପଇସା ଥିଲା, ଏବେ ବି ପଇସା ଅଛି। ଗୋଟିଏ ଅଭାବ ଥିଲା, ବାପା ନାହାନ୍ତି, କିନ୍ତୁ ଫରକ ପଡ଼ିନଥିଲା କିଛି। କାହିଁ ନା ବାପା ଯେତିକି ରଖିଦେଇ ଯାଇଛନ୍ତି, ଏ ଜନ୍ମ କ'ଣ ଆଉ ଗୋଟେ ଜନ୍ମ ଆଇଲେ ବି ମୋର ସରିବନି, କିନ୍ତୁ ଭୋଗିବ କିଏ? ମୁଁ ତ ବିବାହ କଲିନି, ପୁଣି ସରକାରୀ ପଇସା ଅଛି, ତେଣୁ ବିନ୍ଦାସରେ ଖାଇକିରି ଏକା ଏକା ଜୀବନ ବିତେଇବି। ଦର୍ଶକ ବନ୍ଧୁ, ମା କ'ଣ କରିଛନ୍ତି, ରାମୁ ସହିତ ସମ୍ପର୍କ ରଖିଛନ୍ତି। ରାମୁକୁ ଦିନେ ଡାକିଲେ, କହିଲେ ରାମୁରେ, ମୋ ପୁଅ କେମିତି ଖାଉଛି? କହିଲେ ମା ହୋଟେଲରୁ ନେଇକି ଦେଉଛି। ମା ଯେମିତି ଶୁଣିଦେଲେ, କହିଲେ ରାମୁ, ତତେ ମୋର ଆଣ, ତତେ ମୋର ଗୋଟେ କଥା ମାନିବାକୁ ପଡ଼ିବ। କହିଲେ ମା କ'ଣ କହୁଛ? ନା ତୁ ଆଗେ ମୋତେ କଥା ଦେ, ତୁ ମୋତେ କଥା ଦେ ରାମୁ, ମୋ ପୁଅ ପ୍ରିୟବ୍ରତ ଯେମିତି ମୋର ପୁଅ, ତୁ ବି ମୋର ଗୋଟେ ପୁଅ। ତୁ ମୋତେ କଥା ଦିଏ, ମୁଁ ଯାହା କହିବି ତୁ ମୋ କଥା ମାନିବୁ। ରାମୁ ଆଜ୍ଞା ଗରିବ ହେଇପାରେ, କିନ୍ତୁ ଛାତିଟା ଟିକେ ଚଉଡ଼ା। ମା ଶବ୍ଦର ଅର୍ଥଟାକୁ ପୁରା ଭଲ ଭାବରେ ବୁଝିଛି। କହିଲା ମା ଯାହା କହିବ ମାନିବି। ଇଏ ଗରିବ ରାମକୁ ତମେ ପୁଅର ଆଖ୍ୟା ଦେଲ, ଆଜ୍ଞା କୁହନ୍ତୁ ଯାହା କହିବେ ମୁଁ ମାନିବି। ନା ତୋର ସେ ଯେଉଁ ହୋଟେଲରେ ମୁଁ ରୋଷେଇଆ ରହିବି, ତୁ କେବେ ମନା କରିବୁନୁ। ତୋ ସେଇ ଛୋଟିଆ ହୋଟେଲରେ ମୁଁ ରୋଷେଇଆ ରହିବି। କହିଲା ମା ଗୋଡ଼ ଧୋଇଲା, ଇଏ କି କଥା ମା, ତୁମେ କେଡ଼େ ବଡ଼ ମାଲିକାଣୀ, ପୁଣି ଗୋଟିଏ ସିଭିଲ ସର୍ଭିସ ଅଫିସରର ମା। କହିଲେ ଆରେ ଯେଉଁ ପୁଅ ମୋତେ ଭଲରେ ରଖିବ ବୋଲି ଆଣି ବୃଦ୍ଧାଶ୍ରମରେ ଛାଡ଼ିଦେଲା, ଏ ବାପା ମୋ ପୁଅର ପେଟ ପୁରୁଥିବ ନା? ଯେଉଁ ବୟସରେ ମୋ ପୁଅ ସ୍ତ୍ରୀ ପିଲା ତା ସାଙ୍ଗରେ ରହିବା କଥା, ଯେଉଁ ବୟସରେ ମୁଁ ନାତି ନାତୁଣୀର ମୁହଁ ଚାହିଁବା କଥା, ସେଇ ବୟସରେ ମୋ ପୁଅ ଆଣି ମୋତେ ଏଇ ବୃଦ୍ଧାଶ୍ରମରେ ମୋ ଖୁସି ପାଇଁ ପ୍ରତି ମାସରେ ଟଙ୍କା ପଠେଇବ, ଦୁଇଟା ଲୋକ ପଠେଇବ ମୋର ସେବା କରିବା ପାଇଁ। ରାମୁ, ଆରେ ତୁ କ'ଣ ଏଇ ମାଆର କଥାଟା ରଖିବୁନୁ? ମୋ ପୁଅ ପାଇଁ ମୁଁ ରୋଷେଇ କରିବି, ତୁ ମୋତେ କିଛି କହିବୁନୁ ରେ। ରାମୁ ହାର ମାନିଲା, କଥା ତ ଦେଇସାରିଛି, କ'ଣ କହିବ? ପଳେଇ ଆସିଲେ ମା ଯେ ରୋଷେଇ କରିବା ପାଇଁ। ଦୈନିକ ସକାଳୁ ସକାଳୁ ଯେତେବେଳେ ଅଫିସର ଆସିଯିବେ, ମା ବଢ଼ିଆ ଚା କରିକି ଆଗେ ରାମୁ ହାତରେ ପଠେଇଦେବେ, ଯା ନେଇଯା, ଦେଇ ଆସିବୁ। ବାବୁ ଚେୟାର ଉପରେ ବସି ଟିକେ ପିଇଦେଲା ପରେ ରାମୁ ପିଠିରେ ଟିକେ ହାତ ଥାରେ, ରାମୁ ମାନିବାକୁ ପଡ଼ିବ, ତୋ ହାତରେ କମାଲ ଅଛି, ତୁ ବଢ଼ିଆ ମୋ ମନ ଖୁସି କରିଦେଉଛୁ। ସବୁଦିନ ରାମକୁ ପ୍ରଶଂସା କରନ୍ତି। ଦିନକର ଘଟଣା, ଜୋରେ ଜୋରେ ବର୍ଷା ହେଉଛି। ଆଜି ଅଫିସରେ ବି ମନ ଲାଗିଲାନି। ଆଜି ରାମୁ ବି ଅଫିସ ଯାକେ ଯାଇପାରୁନି। ବାବୁ ଆଜି ତାଙ୍କ କାରରେ ବସିଲେ, କହିଲେ ମୁଁ ଟିକେ ଆଜି ହୋଟେଲକୁ ଯିବି। ଦର୍ଶକ ବନ୍ଧୁ, ଆସି ହୋଟେଲରେ ପହଞ୍ଚି ଯାଇଛନ୍ତି। ଗୋଟେ ସିଭିଲ ସର୍ଭିସର ଅଫିସର ଏଇ ଛୋଟିଆ ଦୋକାନକୁ, ଛୋଟିଆ ହୋଟେଲକୁ ଯାଇଛନ୍ତି ଖାଇବା ପାଇଁ। ରାମୁ ଦେଖିଦେଲା, ଟିକେ ଇତସ୍ତତ ହେଇଗଲା। ଆଜି ବାବୁ ନିଜେ ପଳେଇ ଆଇଲେ। ବାବୁ କ'ଣ ଖାଇବେ କ'ଣ? ବାବୁ ଏଇଠି ବସନ୍ତୁ, ଆପଣ ବର୍ଷା ଦିନେ ପକୁଡ଼ି ଭଲ ପାଆନ୍ତି ନା? ଦୌଡ଼ିକି ଯାଇ କହିଦେଇଛନ୍ତି ମା ବାବୁ ଆଇଛନ୍ତି। ମା କହିଲେ ବସା ବସା, ଗରମ ଗରମ ପକୁଡ଼ି କରିକିରି ପଠେଇଦେଲେ ରାମୁ ହାତରେ। ପ୍ଲେଟ୍ ଧରିଛନ୍ତି, ଗୋଟେ ଦୁଇଟା ଖାଉ ଖାଉ ସତେ କି ଆ ଭିତରେ ମୋ ମାଆର ଟେଷ୍ଟ ଜାଣିପାରୁଛନ୍ତି। ଅନେଇଲେ ଟିକେ ରାମୁ ମୁହଁକୁ, ଆରେ ରାମୁ, ତୋ ରୋଷେଇଆ କିଏ କିରେ? ତୋ ରୋଷେଇଆକୁ ମୁଁ ଧନ୍ୟବାଦ ଦେବି। ଆଜି ସତରେ ମୁଁ ଆସିଛି ତୋ ରୋଷେଇଆକୁ ଦେଖିକିରି ଯିବି। କିଏ ସେ ରୋଷେଇଆ? ତା ରୋଷେଇ ଭିତରେ କି ଯାଦୁ ଅଛି? ଏ ରାମୁ ଆଉ ଥରେ ଆଣେ ନା। ରାମୁ କହୁଛି ବାବୁ ପେଟ ପୁରିଆ ପର୍ଯ୍ୟନ୍ତ ଖାଆନ୍ତୁ, ଖାଇସାରିଲା ପରେ ମୁଁ ଅଦାବାଲା ଚା ଆଣିକି ଦେଇଦେବି। ବାବୁ ତାପରେ ତାପରେ ଖାଉଛନ୍ତି। ଆଜି ମନେ ପଡ଼ୁଛି ମା ମୋର ଥିଲେ ନା, ଏମିତି ବର୍ଷା ପକେଇଲେ ଛାଣିକି ଦିଏ। ସତରେ କୋଉ ଜନ୍ମରେ ରାମୁଟା ବୋଧେ ମୋର ଭାଇ ଥିଲା କି କ'ଣ?
ମୋ ମନ କଥା ଜାଣିକି ଦେଉଛି। ସେଇ ସମୟରେ ରାମୁଆଣି ଅଦାବାଲା ଚା ଦେଇ ଦେଇଛନ୍ତି, ଯେଉଁଟା ମୋ ମା ଦିଏ ସବୁଦିନ। ଢୋକେ ଚା ପିଇ ସାରିଲା ପରେ ଧରିଛନ୍ତି ସେଇ ଚାଟା। କହିଲେ, ରାମୁ, ତୁ ମୋତେ ଆଜି ମନା କରିପାରିବୁନି, ମୁଁ ତ ରୋଷେଇଆକୁ ଦେଖିକିରି ଯିବି। ଚା ଧରିକିରି ଯେତେବେଳେ ସେ ଭିତରକୁ ପଶି ଯାଇକିରି ରୋଷେଇଆ ଘରେ ଦେଖିଲେ ଜଣେ ବୁଢ଼ୀ ମାଉସୀ ପଛ କରି ଠିଆ ହେଇଛନ୍ତି। ଦେଖିଦେଲେ ଯେ ଇଏ କିଏ ରାମୁ, ଇଏ କ'ଣ ରୋଷେଇ କରନ୍ତି? ଟିକେ ବୁଲେଇ ଦେଲେ ମୁହଁଟାକୁ, ହାତରୁ ଚା କପ୍ ପଡ଼ିଗଲା। କ'ଣ କାହାକୁ ଦେଖୁଛି ମୁଁ? ମା, ମା, ତୁମେ ଏଇଠି କ'ଣ କରୁଛ? ମା କହୁଛି, ବାବା, ମୋର କିଏ ଅଛି ମା, ମୁଁ ବା ତମକୁ ବୃଦ୍ଧାଶ୍ରମରେ ଛାଡ଼ିକି ଆସିଥିଲି। କହିଲେ, ସେଇଠି କ'ଣ କରିବି ରେ ମୁଁ? ମୋ ଧନ ତ ରହିଲା ଏଇଠି, ତା ପେଟ ପୋଡ଼ି ଯାଉଥିବ ରେ ବାବା, ମୁଁ ସେଇଠି ଭଲରେ ଖାଇକି ରହିବି। ମୋ ପୁଅ ପାଇଁ ସବୁଦିନ ତ ମା ରୋଷେଇଆ ଥାଏ, ଆଜି ମୋ ପୁଅ ପାଇଁ ହୋଟେଲରେ ବି ମୁଁ ରୋଷେଇଆ ହେଲି। କୁଣ୍ଢେଇ ପକେଇଲି। ମା, ତୁମେ କ'ଣ କରୁଛ ମୁଁ କିଛି ବୁଝିପାରୁନି। ଏତେ ବଡ଼ ଅଫିସର ହେଇସାରିଲା ପରେ ବି ମୋ ମା ଗୋଟିଏ ହୋଟେଲରେ ରୋଷେଇଆ ରହିଛନ୍ତି। ନା କେବଳ ମୋ ପୁଅ ପାଇଁ ତ? ମୋ ପୁଅ ମୋ ଘରକୁ ଗୋଟିଏ ଘରଣୀ ଆଣି ଦେଲାନି, ମା ହାତରୁ ଖାଇଲାନି, ମାକୁ ଦୂରେଇ ଦେଲା। ମୋର କେତେବେଳେ କେଉଁଠି ଟ୍ରାନ୍ସଫର୍ ହେବ ବୋଲି, ଯେତିକି ଦିନ ଅଛୁ ମୋ ହାତରୁ ଖା। ସେଇଠି ଗାଡ଼ି ରଖିଦେଲେ, ମାକୁ କାଖେଇକି ଧରିକି ଆଣି ଗାଡ଼ିରେ ବସେଇଲେ। ଏ ମା, ମୁଁ ଭାବିଥିଲି ମୁଁ ଧୋକା ପାଇଥିଲି ବୋଲି ଜୀବନରେ ବିବାହ କରିବିନି, ଯଦି ମୋ ମା ଖୁସି ପାଇଁ ମୋତେ ସବୁ ଜଳାଞ୍ଜଳି ଦେବାକୁ ପଡ଼ିବ ମୁଁ ରାଜି। ଚାଲ ଘରକୁ ଫେରିଯିବା। ଘରକୁ ଫେରେଇକି ଆଣିକି ଆସିଲେ। ତାପରେ ପ୍ରିୟବ୍ରତ ବାବୁ ବିବାହ କଲେ। ଦର୍ଶକ ବନ୍ଧୁ, ମା ଏ ଶବ୍ଦକୁ କେହି ବି କେବେ ବୁଝିପାରନ୍ତିନି। ପୁଅ ପାଇଁ ଦରକାର ପଡ଼ିଲେ ଗୋଟେ ହୋଟେଲରେ ଆସି ସିଏ ରୋଷେଇଆ ବି ରହିପାରନ୍ତି, ପୁଅକୁ ବି ବଦଳେଇ ପାରନ୍ତି। ମା ଧୈର୍ଯ୍ୟ ସାଙ୍ଗରେ ଆଉ ଦୁନିଆରେ କୌଣସି ଜିନିଷ ସମାନ ହେବନି, ଠିକ୍ ନା?
ଆକାଶ ଠାରୁ ବି ତା ପଣତ ସବୁଠୁ ବଡ଼।
ବଡ଼। ତା ପଣତ ତଳର ଛାଇ ଆଜ୍ଞା ମଣିଷକୁ କେଉଁଠୁ ନେଇ କେଉଁଠି ପହଞ୍ଚେଇବ। ଇଏ ସିଭିଲ ସର୍ଭିସ ବାଲା ବଦଳିଗଲେ, ଆମେ ତ ଛାର। ମାକୁ ଆଜ୍ଞା ସବୁବେଳେ ଭଲ ପାଇବା।